ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଚୈତ୍ର ମଙ୍ଗଳବାରକୁ ନେଇକି ଆପଣଙ୍କର ଯାହା ବି ଯେମିତି ପ୍ରଶ୍ନ ଆସିଛି, ସେସବୁ ପ୍ରଶ୍ନର ଉତ୍ତର ମୁଁ ଆଜିର ଭିଡ଼ିଓରେ ଦେବି। ତ ଚାଲନ୍ତୁ, ଭିଡ଼ିଓଟି ଲେଟ୍ ନ କରି ଷ୍ଟାର୍ଟ କରିନେବା। ଆଉ ତା ପୂର୍ବରୁ ଯେମିତିକି ସବୁଦିନ ଭଳି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ରୂପରେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ବହୁତ ମୂଲ୍ୟବାନ ହେଇଥାଏ। ଯେମିତିକି ମୁଁ କହିଥାଏ ଆଗରୁ ବି, ଆପଣଙ୍କ ଲାଇକ୍ରୁ ହିଁ ଜଣାପଡ଼େ ଭିଡ଼ିଓଟି ମାନେ କେତେ ଉପଯୋଗୀ ବୋଲିକି। ତାପରେ ମୋତେ ମୋ ପରିଶ୍ରମ ବି ଉପରେ କନଫିଡେନ୍ସ ଆସିଥାଏ କି ହଁ, ମୁଁ ଆଉ ଟିକେ ଆଗକୁ ଭଲ କାମ କରିବି ବୋଲିକି। ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ନିଜର ମତାମତ ମଧ୍ୟ ଜଣେଇବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆପଣମାନଙ୍କର ଯାହା ବି ଯେମିତି ପ୍ରଶ୍ନ ରହିଛି, ମୁଁ ଫଟାଫଟ ଉତ୍ତର ଦେଇଦେଉଛି। ତ ଯେମିତିକି ଆପଣଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ଚୈତ୍ର ମଙ୍ଗଳବାର ଓଷା କରିଥିଲେ ଆମେ ଅରୁଆ ଖାଇପାରିବୁ କି ନାହିଁ? ତ ମୁଁ ଗତକାଲିର ଭିଡ଼ିଓରେ ବି କହିଥିଲି, ଅରୁଆ ଖାଇବା ବିଧାନ ନାହିଁ। ତ ସବୁଆଡ଼େ ବି ଅରୁଆ ମାନେ ଉପବାସ ଯେଉଁ ଥାଏ ନା, ସବୁଆଡ଼େ କରୁନାହାନ୍ତି। ମୁଁ ନିଜେ ଦେଖିଛି, ଅରୁଆ ଭାତ ଖାଉଛନ୍ତି। ତ ଯଦି ଆପଣଙ୍କ ଆଡ଼େ ଅରୁଆ ଭାତ ଖାଉଛନ୍ତି, ତାହେଲେ ଆପଣ ଖାଇପାରିବେ। ଯଦି ଆପଣଙ୍କ ଆଡ଼େ ନାହିଁ କି ଆପଣ ନୂଆ କରି କରୁଛନ୍ତି କି ଏ ବିଷୟରେ ଜାଣିନାହାନ୍ତି, ତ ବେଟର୍ ହେବ ଆପଣ ଅରୁଆ ନ ଖାଇବେ। ମୁଁ ବି ଖାଏନି ଅରୁଆ। ତ ହଁ, ଟିକେ ଏବେ ଯେମିତି ଦେହ ଖରାପ ହେଉଛି, ଗ୍ୟାସ୍ ପ୍ରୋବ୍ଲେମ୍ ସମସ୍ତଙ୍କର ରହୁଛି। ଯଦି ରହୁଛି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଆପଣଙ୍କର ଯଦି ଅଛି, ଆପଣ ଉପବାସ କରିପାରିବେନି, ତାହେଲେ ବହୁତ ସାରା ଅପସନ୍ ଅଛି। ଯେମିତିକି ଖରାଦିନରେ ତରଭୁଜ ଆସିଥାଏ, ଆଉ ତରଭୁଜ ଖାଇଲେ ବିଲକୁଲ ବି ଗ୍ୟାଷ୍ଟ୍ରିକ୍ ହେବନି, ହେଲା। ତ ସକାଳୁ ଯଦି ଖାଲି ପେଟ ରହିଲେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଯେମିତିକି ମିଶ୍ରି ପାଣି ହେଲା, ଖାଲି ମିଶ୍ରି ପାଣି ନ ପିଇକି ରାତିରେ ମିଶ୍ରି ସହିତ ଭୁସି ମଧ୍ୟ ବତୁରେଇକି ରଖିଦେବେ। ତ ଭୁସି ମିଶ୍ରି ପାଣି ପିଇଲେ ପେଟ ବିଲକୁଲ ଗରମ ହେବନି, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଯେଉଁ ଥାଏ ନା, ସେଇଟା ହେବନି, ପେଟ ଥଣ୍ଡା ରହିବ। ବହୁତ ସାରା ଅପସନ୍ ଏମିତି ଅଛି, ମୁଁ ଟାଇମ୍ ଟୁ ଟାଇମ୍ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଥାଏ। ତ ଏସବୁ ଅପସନ୍ ଯାହା ବି ରହିଛି ନା, ଆପଣ ଆପ୍ଲାଏ କରିପାରିବେ। ଖାଲି ପେଟ ଯଦି ସକାଳେ ରହିବେ, ତାହେଲେ ହଁ, ବହୁତ ସାରା ପସିବିଲିଟି ଥାଏ ଗ୍ୟାଷ୍ଟ୍ରିକ୍ ମାନେ ପ୍ରୋବ୍ଲେମ୍ ହେବା ପାଇଁ। ତ ଯଦି ଏସବୁ ଛୋଟ ଛୋଟ ଜିନିଷ ଆପଣ ଧ୍ୟାନ ରଖିବେ, ତାହେଲେ ହେବନି, ଠିକ ହେଲା। ତ ଏଇଭଳି କରିପାରିବେ। ଆଉ ଯଦି ଅନ୍ନ ଖାଇବାକୁ ଚାହିଁବେ ଆପଣ, ତାହେଲେ ଖାଇପାରିବେ। ଏମିତି ତ ଠାକୁର କହିନାହାନ୍ତି ନା ଯେ ଅନ୍ନ ନ ଖାଇକି ଉପବାସ ପୁରା ରହିକି ପୂଜା କରିବା ପାଇଁ। ଉପବାସ କରାଯାଇଥାଏ ଯେମିତିକି ଠାକୁରଙ୍କ ପ୍ରତି ଆମର ଆଉ ଟିକେ ଭକ୍ତି ଆସିଥାଉ। ଉପବାସର ଅର୍ଥ ବି ମୁଁ ଆପଣମାନଙ୍କୁ ବୁଝେଇଛି ବହୁତ ଥର। ଉପବାସର ଅର୍ଥ ଇଏ ନୁହେଁ ଯେ ଆମେ ଅନ୍ନ ତ୍ୟାଗ କରିଦେବା। ଯେଉଁ ଜିନିଷ ତ୍ୟାଗ କରିବାକୁ ହେଇଥାଏ, ସେଇ ଜିନିଷ ହିଁ ତ୍ୟାଗ କରିବା। ତ ବାକି ଖାଇପାରିବେ। ଯଦି ଅନ୍ନ ଖାଇବାକୁ ଚାହୁଁଛନ୍ତି ନା, ତାହେଲେ ଆପଣ ଖାଇପାରିବେ। ତ ଇଏ ଡାଉଟ୍ ଆପଣଙ୍କର କ୍ଲିୟର ହେଇଗଲା। ସେକେଣ୍ଡ କଥା ଜାଣିକି ବହୁତ ଖୁସି ଲାଗିଲା, ଏତେ କମ୍ ଏଜ୍ରୁ ତାଙ୍କର ଏତେ ଠାକୁରଙ୍କର ଭକ୍ତି ରହିଛି ମାଙ୍କ ପ୍ରତି। ଚୈତ୍ର ନବରାତ୍ର ଉପରେ ସେ ପଚାରିଥିଲେ ଯେ ଚୈତ୍ର ନବରାତ୍ର କରିବାକୁ ସେ ଚାହୁଁଛନ୍ତି, କିନ୍ତୁ ହଷ୍ଟେଲରେ ଅଛନ୍ତି, କେମିତି କରିବେ? ତ ମୋର ରିପ୍ଲାଏ କରିବା ପୂର୍ବରୁ ମୋ ଆମର ବିଶୁ ଭାଇ ସେ ରିପ୍ଲାଏ କରିଦେଇଛନ୍ତି। ଏ ତ ମୁଁ ଖାଲି ବାସ୍ ଆପଣଙ୍କୁ ବୁଝେଇ ଦେଉଛି। ଯେମିତିକି ଚୈତ୍ର ନବରାତ୍ର ସମୟରେ ନା ବହୁତ ସାରା ଜିନିଷ ନୀତି ନିୟମରେ ରହିବାକୁ ହେଇଥାଏ। ଭଲ ମାନେ ଭଲ ଭଲ ଲୋକ ବି କରିପାରନ୍ତିନି। ଚୈତ୍ର ନବରାତ୍ର ସମୟରେ ଯାହା ସବୁ ନୀତି ନିୟମ ରହିଛି ନା, ବହୁତ ମାନେ ନିୟମରେ ମାନିବାକୁ ହେଇଥାଏ। ଯେମିତିକି ମାଙ୍କର ଘଟ, ମାଙ୍କୁ ଘଟରେ ପୂଜା କରାଯାଇଥାଏ। ତ ମାଙ୍କର ଘଟ ଯୋଉଠି ସ୍ଥାପନା କରିବେ, ଯେମିତି ମାଙ୍କର ଘଟ ଛୁଆଁଛୁଇଁ ହବନି, ତିନି ଧୂପରେ ମା ପୂଜା ହଉଥିବେ, ମାଙ୍କର ଘଟ ହଲିବନି, ହଲିଲେ ବିସର୍ଜନ ହେଇଯିବ। ପୁଣି ଆପଣଙ୍କୁ କଳସ ବି ସ୍ଥାପନା କରିବାକୁ ହେଇଥାଏ। ତ ବହୁତ ସାରା ନିୟମ ରହିଛି। ପୁଣି ଆଉ ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ବି ମାଙ୍କର ସ୍ୱରୂପ ହେଇଥାଏ। ଅଖଣ୍ଡ ଦୀପକୁ ବି ସେତିକି ଧ୍ୟାନର ସହକାରେ ରଖାଯାଇଥାଏ, ଯୋଉଟାକି ହଷ୍ଟେଲରେ କରିବା ପସିବଲ ନୁହଁ, ହେଲା। ଆପଣ ଏକା ସିନା ମାନେ ରହିଲେ ଗୋଟେ ରୁମରେ, ହଁ, ସେଠି କରିପାରିବେ, କିନ୍ତୁ ପାଠ ପଢିବା ଅବସ୍ଥାରେ ଦୁଇ ଚାରି ଜଣଙ୍କ ସହିତ ରହିବା, ସମସ୍ତେ ନୀତି ନିୟମକୁ ମାନିପାରିବେନି। ଆଉ ମାଙ୍କର ପୂଜା ନା ଟିକେ ନିୟମରେ କରିବାକୁ ହେଇଥାଏ। ତ ଆପଣ ଏମିତି କରିପାରିବେ, ଯେମିତିକି ମୋର ସାଙ୍ଗ, ମୋ ସ୍କୁଲ ବେଳର ସାଙ୍ଗ, ସିଏ ବି ପୁଅ, ମାନେ ପୁଅ ପିଲାଟେ, ସିଏ ମାଙ୍କର ନବରାତ୍ର କରିଥାଏ, ହେଲା। ତ ଆମର ସେଠି ଶାରଳା ମାଙ୍କ ପାଖରେ ବହୁତ ଜଣ ଏମିତି ଯୋଉମାନେ ଅଛନ୍ତି, ଘରେ କରିପାରୁନାହାନ୍ତି, ମାଙ୍କ ପାଖରେ ଘଟ ବସେଇ ଦେଇଥାନ୍ତି, ଘଟ ବସେଇଥାନ୍ତି। ଆଉ ଯେମିତିକି ରହିଲା ଆମର ଅଖଣ୍ଡ ଦୀପ, ଅଖଣ୍ଡ ଦୀପ ମଧ୍ୟ ଜଳେଇଥାନ୍ତି ଭାଇନାଙ୍କ ଦ୍ୱାରା, ଯେଉଁ ପୂଜାରୀ ଭାଇନା ରହିଛନ୍ତି ନା, ତାଙ୍କ ଦ୍ୱାରା। ତାଙ୍କୁ ପଇସା ଦିଆ ହେଇଥାଏ, ଯାହା ବି ଲାଗିବ ନା ପୂଜା ସାମଗ୍ରୀ, ତା ଆଗରୁ ସେମାନେ ଲିଷ୍ଟ ମାନେ କଥା ହେଇଯାଆନ୍ତି ମନ୍ଦିରରେ, ଯାହା ଯେମିତି ଦରକାର ହେଇଥାଏ ନେଇକି ପହଞ୍ଚେଇ ଦିଅନ୍ତି। ତ ଭାଇନା ସେବେଠୁ 9 ଦିନ ଧରିକି ଘଟ ବି ବସେଇଥାନ୍ତି ଆଉ ଅଖଣ୍ଡ ଦୀପ ମଧ୍ୟ ବସେଇଥାନ୍ତି। ସବୁଦିନ ସେ ମନ୍ଦିରକୁ ଯାଇପାରେନି, ମାନେ ମାଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ଅଷ୍ଟମୀ ଏବଂ ନବମୀ 2 ଦିନ ନିଶ୍ଚିନ୍ତ ରୂପରେ ସେ ଯାଇଥାଏ। ତ ଆପଣ ସେମିତି ବି କରିପାରିବେ, ହେଲା। ପାଖରେ ଯଦି ମାଙ୍କର କୋଉଠି ଅଛି ମନ୍ଦିର, ତ ଆପଣ ଆଗୁଆ ଯାଇକି କଥା ହେଇଯିବେ, ସେଇଭଳି କରିପାରିବେ। ନହେଲେ ଯେମିତିକି ଆମର ବିଶୁ ଭାଇ କହିଲେ, 9 ଦିନ ଯାକ ମାଙ୍କର ବ୍ରତରେ ରହିବେ। ମାଙ୍କର ଯେମିତି ଉପବାସ ନିୟମ ରହିଛି, ଅନ୍ନ ନ ଖାଇ କେବଳ ଫଳମୂଳ ଖାଇକି ବି ରହିପାରିବେ, ହେଲା, ସେମିତି ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ଡାଉଟ୍ ବି କ୍ଲିୟର ହେଇପାରିଥିବ ବୋଲି ମୁଁ ଆଶା କରୁଛି। ତାପରେ ମନରେ ଯଦି ଆଉ କିଛି ପ୍ରଶ୍ନ ରହିଥିବ, ଆପଣ ପଚାରି ପାରିବେ, କିଛି ଅସୁବିଧା ନାହିଁ। ତ ଏବେ ଆମେ ଆଉ ଗୋଟେ ପ୍ରଶ୍ନକୁ ଯିବା, ଯେମିତିକି ଏ ଛାତ ଉପରେ ପନ୍ଥେଇ ପୂଜା କରିପାରିବେ କି ନାହିଁ ବୋଲି କ୍ୱେଶ୍ଚିନ୍ କରିଥିଲେ ଜଣେ। ଛାତ ଉପରେ ହେଲା, ବାଲକୋନିରେ ହେଲା, ଏମିତି ନିୟମ ନାହିଁ ଯେ ଛାତ ଉପରେ ବାଲକୋନିରେ ଆମେ କରିପାରିବା। ମାଙ୍କର ପୂଜା ରାସ୍ତା ଉପରେ କରାଯାଇଥାଏ, ହେଲା। ଯଦି ରାସ୍ତା ଉପରେ ସୁବିଧା ହଉନି, ନିଜର ଯୋଉଠି ଘର ହେଇଛି, ମେନ୍ ଗେଟ୍ ହେଇଛି, ମେନ୍ ଗେଟ୍ ପାଖରେ, ଯେମିତିକି ମେନ୍ ଗେଟ୍ ବାହାରେ ବି କରିପାରିବେ, ନହେଲେ ମେନ୍ ଗେଟ୍ ଭିତରେ ବି। ନିୟମ ହେଉଛି ମେନ୍ ଗେଟ୍ ବାହାରେ ପଣା ଦିଆଯାଇଥାଏ। ଯଦି ସୁବିଧା ନାହିଁ, ତାହେଲେ ଯେମିତିକି ମୁଁ କହିଥିଲି, ଚଉରା ପାଖରେ ଆପଣ କରିପାରିବେ, ଯେମିତିକି ଗାତ କରିକି ସେଠି କରିପାରିବେ। ଯଦି ସିମେଣ୍ଟର ଅଛି, ଗାତ ହେଇପାରିବନି। ଯୋଉଠି ବିଲକୁଲ କିଛି ବି ଅପସନ୍ ନାହିଁ, ଯେମିତିକି ଆପାର୍ଟମେଣ୍ଟରେ ହେଲା, ସେଠି ତ ସୁବିଧା ନାହିଁ, ସେଠି କେମିତି କରିବେ? ବାହାରେ ଯାଇକି କୋଉଠି କରିବେ? ତ ସେ ଜାଗାରେ ଆପଣ ଯେମିତିକି ହେଲା ଚଉରା ପାଖରେ ବି କରିପାରିବେ। ଚଉରା ଯୋଉଠି ଯେମିତି ବାଲକୋନି ରହିଛି କିମ୍ବା ବାହାରେ ବି କେହି ରଖିଥାନ୍ତି, ଯଦି ସେଠି ସୁବିଧା ଅଛି ସେଇଭଳି କରିପାରିବେ, ନହେଲେ ଛାତ ଉପରେ କରିପାରିବେ। ତ ଏଇଟା ନିୟମ ନାହିଁ, ଯୋଉଠି କିଛି ବି ଅପସନ୍ ନାହିଁ, ଯଦି ଆପଣଙ୍କ ପାଖରେ କିଛି ବି ପସିବିଲିଟି ଥାଏ, ହଁ ମୁଁ ବାହାରେ ଯାଇକି କରିପାରିବି, ତାହେଲେ ବେଟର ହବ ଆପଣ ବାହାରେ ଯାଇକି କରିବେ, ମାନେ ରାସ୍ତାରେ ହେଲା। ରାସ୍ତାରେ ମାନେ ଯୋଉଠି ମେନ୍ ଗେଟ୍ କାନ୍ଥ ସାଇଡକୁ ହେଲା, ମେନ୍ ଗେଟ୍ର ଯୋଉ ଆମର କାନ୍ଥ ଥାଏ ନା, ମେନ୍ ଗେଟ୍ର ଯୋଉଠି ମେନ୍ ଗେଟ୍ ହେଇଛି, ମେନ୍ ଗେଟ୍ର ଯୋଉ ୱାଲ୍ ହେଇଛି, ତାର ଜଷ୍ଟ ସାଇଡକୁ ପୁରା ସେଇଠି ତଳେ ହିଁ ଆପଣ କରିବେ। ରାସ୍ତା ଉପରୁ ମାନେ ପୁରା ମଝି ରାସ୍ତାକୁ ଯାଇକି କରିବେନି, ସେଇଠି ସାଇଡରେ କରିପାରିବେ। ଯଦି ସେଇ ପ୍ରକାର ସୁବିଧା ନାହିଁ, ପୁରା ଜିରୋ ପସିବିଲିଟି, ତାହେଲେ ଆପଣ ଯାଇକି ଛାତ ଉପରେ କିମ୍ବା ବାଲକୋନିରେ କରିପାରିବେ। ଏତିକି ବୁଝି ଆସିଲା। ତାପରେ ଆଉ ଗୋଟେ କୋଶ୍ଚିନ୍, ଯେମିତିକି ମାଙ୍କୁ ଚୁଆରେ ଆମେ ସ୍ନାନ, ମାନେ ମାଙ୍କର ମୂର୍ତ୍ତି ତାଙ୍କର ଅଛି, ସେଥିରେ ସେ ଚୁଆରେ କେମିତି ସ୍ନାନ କରିପାରିବେ? ମାଙ୍କର ଯଦି ମୂର୍ତ୍ତି ଅଛି ନା, ଚୁଆରେ ସ୍ନାନ ତ ବହୁତ ଭଲ ଭାବରେ କରିପାରିବେ। ମାନେ ଫଟୋରେ ତ ହେଇପାରିବନି, କିନ୍ତୁ ଚୁଆରେ ସ୍ନାନ କରିବା ବହୁତ ହି ଭଲ ହେଇଥାଏ। ଯେମିତି ଆପଣ ଗୋଟେ ପାତ୍ରରେ ରଖିଦିଅନ୍ତି ମାଙ୍କୁ, ଯେମିତିକି ସମସ୍ତେ ସ୍ନାନ କରିଥାନ୍ତି, ଗୋଟେ ପାତ୍ରରେ ରଖିଥାନ୍ତି, କ୍ଷୀରର ଅଭିଷେକ କରିଥାନ୍ତି କିମ୍ବା ପଞ୍ଚାମୃତର ଅଭିଷେକ କରିଥାନ୍ତି କିମ୍ବା ଦହିର ଅଭିଷେକ କରିଥାନ୍ତି କିମ୍ବା ହଳଦୀ ପାଣିର ଅଭିଷେକ କରିଥାନ୍ତି, ସେମିତି ମାଙ୍କୁ ଚୁଆରେ ମଧ୍ୟ ଅଭିଷେକ କରିପାରିବେ। ବେଶୀ ଚୁଆ ନହେଲେ ଅଳ୍ପ କିଛି ଚୁଆ ଟିକେ ନେଇଯିବେ। ଚୁଆ ବହୁତ ଅଠାଳିଆ ହେଇଥାଏ, ମାନେ ଦେହରେ ପୁରା ମାଙ୍କର ବିଗ୍ରହ ଯୋଉ ଥାଏ ନା, ସେଥିରେ ପୁରା ଚିପକି ଯାଇଥାଏ। ତ ସେଥିପାଇଁ ଆପଣ ଗୋଟେ କପଡ଼ା ବି ରଖିଥିବେ, ଯେମିତି ପୋଛିଦେବେ ମାଙ୍କୁ ପୁରା ଭଲ ଭାବରେ। ଖାଲି ଚୁଆରେ ବି ସ୍ନାନ କରିପାରିବେ, ଟିକେ ଚାମଚରେ ନେଇଯିବେ, ସେଠି ମାଙ୍କୁ ସ୍ନାନ କରିପାରିବେ। ନହେଲେ ଚୁଆର ବୋଟଲ ତ ବହୁତ ଛୋଟ ଛୋଟ ଆସିଥାଏ, ସେମିତି ଢାଳିକି ଯେତିକି ମାନେ ଗୋଟିଏ ବୋଟଲ 5 ପାଳି ମଧ୍ୟ ଯାଇପାରିବ, ହେଲା, ଯେତିକି ଚୁଆ ଆସିଥାଏ। ତ ସେମିତି ମଧ୍ୟ କରିପାରିବେ। ଅଳ୍ପ ଟିକେ ଚୁଆ ମାଙ୍କ ଉପରେ ଢାଳିଦେବେ। ଯଦି ସେମିତି ନ କରି ପାଣିରେ ମିଶେଇକି ସ୍ନାନ କରିବା ପାଇଁ ଚାହିଁବେ, ଯେମିତିକି ମୁଁ କହିଥିଲି ଗତକାଲିର ଭିଡ଼ିଓରେ, ଗଙ୍ଗା ଜଳ ମିଶ୍ରିତ ଜଳ ଟିକେ ନେଇଯିବେ, ସେଥିରେ ଗୋଲାପ ଜଳ ହେଲା, ଅଗରୁ ହେଲା, ଚୁଆ, ଚନ୍ଦନ, ହଳଦୀ ସବୁ ମିଶେଇକି ଆପଣ ଗୋଟେ ବାସ ଜଳ ପ୍ରସ୍ତୁତ କରିଦେଲେ, ସେଇଥିରେ ମାଙ୍କୁ ସ୍ନାନ କରାଇଦେବେ। ସ୍ନାନ କରି ସାରିବା ପରେ ମାଙ୍କ ମୂର୍ତ୍ତିକୁ ବହୁତ ଭଲ ଭାବରେ ଗୋଟେ ସଫା କପଡ଼ାରେ ପୁରା ସୁନ୍ଦର ଭାବରେ ପୋଛିଦେବେ। ତାପରେ ମାଙ୍କର ଶ୍ରୀଙ୍ଗାର କରାଇବେ, ମାଙ୍କୁ ବସ୍ତ୍ର ପିନ୍ଧେଇ ଦେବେ, ମାଙ୍କୁ ଗୋଟେ ମାଳି ପିନ୍ଧେଇ ଦେବେ, ସିନ୍ଦୁର, ଚନ୍ଦନ, ପୁଷ୍ପ, ଦୁବ, ବେଲପତ୍ର ସବୁ ଦେଇକି ମାଙ୍କୁ ଅଳାପତ୍ର ଯେମିତି ଦୁର୍ଲଭା ସବୁ ଦିଆଯାଇଥାଏ ମାଙ୍କୁ, ଆପଣ ସବୁ ଦେଇକି ମାଙ୍କୁ ବହୁତ ଭଲ ଭାବରେ ସଜେଇ ନେବେ। ତାପରେ ମାଙ୍କୁ ଧୂପ ଦୀପ ଦେଇକି ନୈବେଦ୍ୟ ଦେଇକି ପୂଜା କରିବେ। ଏତିକି ତ ଆପଣ ଜାଣିଛନ୍ତି, ଆପଣ କରିନେବେ। ତ ଏଇ ଜିନିଷ ବି ଆପଣଙ୍କର କ୍ଲିୟର ହେଇଗଲା। ତାପରେ ବହୁତ ଜଣ ପଚାରିଛନ୍ତି, ଆମେ ଯଦି ମାନେ ଚୈତ୍ର ମଙ୍ଗଳବାର କରୁଛୁ, ତାହେଲେ ମାସ ସାରା ଆମେ ନନଭେଜ ଖାଇପାରିବୁ କି ନାହିଁ? ଆଉ ଗୋଟେ କୋଶ୍ଚିନ୍, ହାତରେ ଆମେ ଯଦି ବ୍ରତ ପିନ୍ଧିଛୁ, ମାନେ ଚୈତ୍ର ମଙ୍ଗଳବାର ଯୋଉ ବ୍ରତ ପିନ୍ଧିଥାଉ, ତାହେଲେ ସେ ବ୍ରତ ପିନ୍ଧି ସାରିବା ପରେ ଆମେ ନନଭେଜ ଖାଇପାରିବୁ କି ନାହିଁ? ତ ଏ ଜିନିଷର ଆନ୍ସର ହେଉଛି ହଁ, ଆପଣ ନନଭେଜ ଖାଇପାରିବେ, ହାତରେ ବ୍ରତ ପିନ୍ଧିକି ମଧ୍ୟ ଖାଇପାରିବେ, କିଛି ଅସୁବିଧା ନାହିଁ। ସୁଦଶା ବ୍ରତ ପିନ୍ଧିଥାଉ ଆମେ ସମସ୍ତେ, ଯେତକ ବିବାହିତ ମହିଳା ଅଛନ୍ତି ସମସ୍ତେ ସୁଦଶା ବ୍ରତ ପିନ୍ଧିଥାନ୍ତି। ସୁଦଶା ବ୍ରତଠୁ ବଡ଼ ବ୍ରତ କିଛି ବି ନାହିଁ। ସୁଦଶା ବ୍ରତ ପିନ୍ଧିକି ବି ଆମେ ନନଭେଜ ଖାଇଥାଉ। କିଛି ଯେଉଁମାନେ ଖାଉଛନ୍ତି ନନଭେଜ, ସେମାନେ ଖାଇଥାନ୍ତି, ତ ନନଭେଜ ଖାଇପାରିବେ। ମା ମଙ୍ଗଳାଙ୍କର ବ୍ରତ ପିନ୍ଧିକି ବି ଆପଣ ନନଭେଜ ଖାଇପାରିବେ। କିନ୍ତୁ ହଁ, ମଙ୍ଗଳବାରକୁ ଆପଣ ନନଭେଜ ତ ଖାଇବେନି, ମୁଁ ବହୁତ ଭଲ ଭାବରେ ଜାଣିଛି। ନନଭେଜ ତ ବହୁତ ଦୂରର କଥା, ପିଆଜ ରସୁଣ ମଧ୍ୟ ଖାଇବେନି, ହେଲା। ବାକି ମାସ ସାରା ଯଦି ଆପଣ ଖାଇବାକୁ ଚାହୁଁଛନ୍ତି, ମାସରେ ଯେମିତି ଅନ୍ୟ ବାର ସବୁ ରହିଛି, ଯେଉଁ ବାରରେ ଯିଏ ନନଭେଜ ଖାଉଛନ୍ତି ସେ ବାରରେ ଆପଣ ଖାଇପାରିବେ, ମଙ୍ଗଳବାରକୁ ଛାଡ଼ିକି, ହେଲା। ଏତିକି ଜିନିଷ ଆପଣଙ୍କର କୋଶ୍ଚିନ୍ ଥିଲା। ହଁ, ଆଉ ଗୋଟେ କୋଶ୍ଚିନ୍ ଥିଲା, ଯେମିତିକି ଉଦଯାପନା କେମିତି କରିବୁ, କିପରି କରିବୁ? ଉଦଯାପନା ବିଷୟରେ ମୋର ଟିକେ ବାସ୍ ଆଇଡ଼ିଆ ଅଛି, କିନ୍ତୁ ମୁଁ କନଫର୍ମ ନାହିଁ। ଯେହେତୁ ମୁଁ କେବେ ଉଦଯାପନା କରିନି ମୁଁ ନିଜେ, ସେଥିପାଇଁ ମୁଁ ସେ ଜିନିଷରେ ଟିକେ କନଫର୍ମ ନାହିଁ। ମୁଁ ଡିଟେଲ୍ସ ଭାବରେ ବୁଝି ସାରିବା ପରେ ଆପଣଙ୍କୁ ଜଣେଇବି, ହେଲା। ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ। ଉଦଯାପନାର ବିଧି ବିଧାନ ମୁଁ ଭଲ ଭାବରେ ଜାଣି ସାରିବା ପରେ ଆପଣମାନଙ୍କ ସହିତ ସେୟାର କରିବି, ହେଲା।
ତ ବାସ୍, ଆଜିର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କ ମନରେ ଯାହା ବି ଯେମିତି ପ୍ରଶ୍ନ ରହିଥିଲା, ସେଇ ପ୍ରଶ୍ନ ଉପରେ ଆଜିର ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ହେଲ୍ପଫୁଲ୍ ହେଇଥିବ। ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି, ତା ସହିତ ନିଜର ମତାମତ ମଧ୍ୟ ଜଣାଇବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।